ପିଲାମାନେ, ଗତ ଭିଡ଼ିଓରେ ଆମେ କଳିଙ୍ଗ ଯୁଦ୍ଧ ପର୍ଯ୍ୟନ୍ତ ପଢ଼ିଥିଲେ। ଆଉ ବର୍ତ୍ତମାନ ଆଜି ଆମେ ଅବଶିଷ୍ଟାଂଶ ପଢ଼ିବା ବିଷୟର ଅଶୋକଙ୍କ ବୌଦ୍ଧ ଧର୍ମ ଗ୍ରହଣ ଏବଂ ପ୍ରଚାର। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଜୀବନଧାରାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଆମେ ପଢ଼ିଥିଲେ ଯେ ଏ ଯେଉଁ କଳିଙ୍ଗ ଯୁଦ୍ଧର ଫଳାଫଳ ବା ଯେଉଁ ରକ୍ତପାତ ଅଶୋକଙ୍କ ମନକୁ ବ୍ୟଥିତ କରିଥିଲା ଏବଂ ସେ ଦିନଠାରୁ ସେ ଆଉ ଜୀବନରେ ଯୁଦ୍ଧ କରିବେ ନାହିଁ ବୋଲି ଶପଥ କରିଥିଲେ। ହେଲା, କଳିଙ୍ଗ ଯୁଦ୍ଧ ଯୋଗୁଁ ହୋଇଥିବା ରକ୍ତପାତ ହିଁ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କଲା। ମନେ ହେଲା ତ? ସେ ରକ୍ତପାତ ହିଁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କଲା। ଏହି ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ତାହାର ଉନ୍ନତି ଓ ପ୍ରସାର ନିମନ୍ତେ ନିଜକୁ ନିୟୋଜିତ କରିପାରିଥିଲେ। ବୌଦ୍ଧ ଧର୍ମର ଯେଉଁ ଅହିଂସା ନୀତି ତାଙ୍କୁ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ଆକୃଷ୍ଟ କରିଥିଲା। ସେ ଯେତେବେଳେ ବୌଦ୍ଧ ଧର୍ମ ଗ୍ରହଣ କଲେ, ତାର ପ୍ରଚାର ପ୍ରସାର ପାଇଁ ପ୍ରଥମେ ଲୁମ୍ବିନୀ, ସାରନାଥ, କୁଶୀନଗର, ଯାହାକି ବର୍ତ୍ତମାନ କୁଶିନାରା ରୂପରେ ପରିଚିତ, ଇତ୍ୟାଦି ସ୍ଥାନକୁ ନିଜେ ଯାତ୍ରା କରି ବୌଦ୍ଧ ଧର୍ମ ପ୍ରଚାର କଲେ। ତାଙ୍କର ଏହି ଯେଉଁ ଯାତ୍ରାକୁ ଧର୍ମଯାତ୍ରା ବୋଲି କୁହାଯାଏ। ବୌଦ୍ଧ ଧର୍ମର ପ୍ରଧାନ ପୀଠସ୍ଥଳମାନଙ୍କୁ ଯାତ୍ରା କରିବା ଦ୍ୱାରା ଅନେକ ଲୋକ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଶିଳାଲିପି। ଅଶୋକ ବୌଦ୍ଧ ଧର୍ମ ପ୍ରସାର ପାଇଁ ଅନେକ ସ୍ତମ୍ଭ, ସ୍ତୂପ, ବିହାରମାନ ସାମ୍ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ କରିଥିଲେ। ଆମର ଓଡ଼ିଶାରେ ଭୁବନେଶ୍ୱର ଧଉଳି ପାହାଡ଼ରେ କିଛି ଶିଳାଲେଖ ଏବଂ ଗଞ୍ଜାମର ଜଉଗଡ଼ରେ କିଛି ଶିଳାଲେଖ ଅଶୋକଙ୍କର ଦେଖିବାକୁ ମିଳିଛି। ତାଙ୍କର ସବୁ ନିର୍ଦ୍ଦେଶରେ ଶିଳା ଓ ସ୍ତମ୍ଭମାନଙ୍କରେ ଖୋଦିତ ଲେଖାର ବିଷୟବସ୍ତୁ ସବୁ ପ୍ରଜା ଏବଂ ରାଜକର୍ମଚାରୀଙ୍କ ପାଇଁ ଅନୁଶାସନ ତ ନୀତି ନିୟମ ଥିଲା। ଏଇ ଯେଉଁ ନୀତି ନିୟମ ଗୁଡ଼ାକୁ ତାଙ୍କର ଧମ ନୀତି ବୋଲି କୁହାଯାଏ। ଧମ କୌଣସି ଧର୍ମ ନୁହଁ, ଏଇଟା କୌଣସି ଗୋଟିଏ ଧର୍ମର ଲୋକକୁ ଏଇଟା ବୁଝାଏ ନାହିଁ। ଧମ ନୀତି ମାନେ ତାଙ୍କ ସାମ୍ରାଜ୍ୟ ଥିବା ସମସ୍ତ ପ୍ରଜାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ପ୍ରଜା ଏବଂ ରାଜକର୍ମଚାରୀ ମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ବୁଝିହେଲା ତ? ଧମ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଏ ନାହିଁ। ଅଶୋକଙ୍କ ଅନୁଶାସନ ଜନସାଧାରଣମାନଙ୍କୁ କର୍ତ୍ତବ୍ୟ ପ୍ରତି ସଚେତନ କରାଇବା ପାଇଁ କିଛି ନୀତିବାଣୀ ଗୁଡ଼ିକ ଖୋଦିତ କରିଥିଲେ। ସେଗୁଡ଼ିକ ହେଲା, ମାନେ ଯେଉଁ ଧମ ନୀତି ଗୁଡ଼ିକ ହେଲା, 8ଟା ଧମ ନୀତି ଅଛି। ଗୋଟିଏ ହେଲା ଜୀବ ହତ୍ୟାରୁ ନିବୃତ୍ତ ରହିବା, ଅର୍ଥାତ୍ ଜୀବମାନଙ୍କୁ ହତ୍ୟା କରିବା ନାହିଁ। ଜୀବ ପ୍ରତି ଅହିଂସା ଭାବ ପ୍ରଦର୍ଶନ କରିବା, ଅର୍ଥାତ୍ ଜୀବଙ୍କ ପ୍ରତି ଟିକେ ଅହିଂସା ଦେଖାଇବା, ଅର୍ଥାତ୍ ତାଙ୍କୁ ମାରିବା ନାହିଁ କି ତାଙ୍କୁ କୌଣସି କଷ୍ଟ ଦେବା ନାହିଁ। 3ରେ ପିତାମାତା ଗୁରୁଜନମାନଙ୍କର ଆଦେଶ ପାଳନ କରିବା। 4ରେ ଗୁରୁଜନଙ୍କୁ ଭକ୍ତି କରିବା। 5ରେ ବନ୍ଧୁବର୍ଗ ଓ ଆତ୍ମୀୟ ସ୍ୱଜନ, ବ୍ରାହ୍ମଣ, ବୃଦ୍ଧ, ବିପଦଗ୍ରସ୍ତମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା। ହେଲା, ନିଜର ବନ୍ଧୁବାନ୍ଧବ, ନିଜ ଆତ୍ମୀୟ ସ୍ୱଜନ ବୋଲେ ନିଜ ଭାଇ ଭଉଣୀ, ବ୍ରାହ୍ମଣ, ବୃଦ୍ଧ ଆଉ ବିପଦରେ ପଡ଼ିଥିବା ଲୋକମାନଙ୍କ ପ୍ରତି ଭଲ ଆଚରଣ କରିବା। ସେଇ ଅବସ୍ଥାରେ ତାଙ୍କୁ ଯେଭଳି ଆଚରଣ କରିବା ଦରକାର ସେଭଳି ଆଚରଣ କରି ଦେଖାଇବା। 6ରେ ଆସିଲା ଦାସ, ଦାସୀ ଓ ଭୃତ୍ୟମାନଙ୍କ ପ୍ରତି ଦୟା କରିବା। ପିଲେ, ପୂର୍ବେ ଦାସ ପ୍ରଥା ଥିଲା, କ'ଣ ଜାଣିନଥିବ, ମୁଁ କହିଦେଉଛି। ସେତେବେଳେ ଯେମିତି ଆମେ ବଜାରରେ ଗାଈ ଗୋରୁ ଛେଳି ମେଣ୍ଢା ଏଗୁଡ଼ାକ ଯେମିତି ଆମେ କିଣିକି ଆଣୁଛେ, ବଜାରରେ ବିକ୍ରି ହେଉଛନ୍ତି, ସେଭଳି କିଛି ମଣିଷମାନଙ୍କୁ ମଧ୍ୟ ସେତେବେଳେ ବିକ୍ରି କରାଯାଉଥିଲା ବଜାରରେ। ଆଉ ସେମାନଙ୍କୁ ଯିଏ କିଣିକି ଆଣୁଥିଲା ତା ଉପରେ ସମ୍ପୂର୍ଣ୍ଣ ଅଧିକାର ସେମାନଙ୍କର ଥିଲା। ତାଙ୍କ ବିନା ଅନୁମତିରେ ସେ କୌଣସି କାମ କରିପାରିବ ନାହିଁ। ତ ସେମାନଙ୍କୁ ଦାସ ବୋଲି କୁହାଯାଉଥିଲା। ସେ ତାଙ୍କର ଆଜୀବନ, ଅର୍ଥାତ୍ ସେ ଲୋକ ଆଉ ଜଣଙ୍କୁ କାହାକୁ ନ ବିକିବା ପର୍ଯ୍ୟନ୍ତ, ସେ ମରିବା ପର୍ଯ୍ୟନ୍ତ ସେ କିଣିଥିବା ଲୋକର ଦାସ ହୋଇ ରହିବ। ତାପରେ ଆସିଲା ସେ ସେଇ କଥା କହୁଛନ୍ତି ଦାସମାନଙ୍କ ପ୍ରତି, ମାନେ ସେତେବେଳେ ଦାସମାନଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରାଯାଉଥିଲା, ବଢ଼ା ହେଉଥିଲା, ମାରା ହେଉଥିଲା, ଖାଇବାକୁ ଦିଆହେଉଥିଲା। ତେଣୁ ସେ କହିଲେ ଦାସ ଦାସୀ ଭୃତ୍ୟମାନଙ୍କ ପ୍ରତି ଟିକେ ଦୟା ଦେଖେଇବା, ସେମାନେ ବି ତ ମଣିଷ ନା। ତାପରେ 7ରେ ଅଛି ସତ୍ୟ କହିବା, ସବୁବେଳେ ସତ କହିବା। 8ରେ ସାମାନ୍ୟ ସଞ୍ଚୟ କରିବା ଉଚିତ, ଟିକେ ଯାହା ବି ଆୟ ହେଉଛି ବ୍ୟୟ କରି କିଛି ସଞ୍ଚୟ ରଖିବା, ଭବିଷ୍ୟତ ପାଇଁ ସଞ୍ଚୟ ରଖିବା, ଅର୍ଥାତ୍ ବଳକେଇ ରଖିବା ପଇସା। ସେ ଆଉ କହୁଥିଲେ ପ୍ରେମ ଓ ବନ୍ଧୁତା ଦ୍ୱାରା ହୃଦୟକୁ ଜୟ କରିହେବ।
ଦୁଇଟି ଶବ୍ଦ ପ୍ରେମ ଏବଂ ବନ୍ଧୁତା, ଏ ଦୁଇଟା ଯଦି ଆମେ ରଖିପାରିବା ନିଜ ପାଖରେ, ତାହେଲେ ଆମେ ସମସ୍ତଙ୍କର ହୃଦୟକୁ ଜୟ କରିପାରିବା, ସମସ୍ତେ ଆମକୁ ଭଲ ପାଇବେ। ଏଣୁ ସମସ୍ତ ଲୋକ ପରସ୍ପର ପ୍ରତି ଭ୍ରାତୃଭାବ ପ୍ରଦର୍ଶନ କରିବା ଆବଶ୍ୟକ। ସେଥିପାଇଁ ସେ କହୁଛନ୍ତି ସମସ୍ତେ ଜଣେ ଆଉ ଜଣଙ୍କ ପ୍ରତି ଭ୍ରାତୃଭାବ ରଖିବା ନିହାତି ଆବଶ୍ୟକ। ତାପରେ ଆସିଲା ଧର୍ମ ମହାମାତ୍ର। ହେଲେ ଅଶୋକଙ୍କ ରାଜଦରବାରରେ ଧର୍ମ ମହାମାତ୍ର ନାମକ କେତେକ କର୍ମଚାରୀ ଥିଲେ। ସେମାନେ କ'ଣ କରୁଥିଲେ ନା, ଯେଉଁ ଅଶୋକଙ୍କର ଯେଉଁ ଧର୍ମ ନୀତି 8ଟା ଥିଲା, ଏହାକୁ ଲୋକମାନଙ୍କୁ ଶୁଣାଉଥିଲେ ଏବଂ ଅଶୋକ ଯେହେତୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ସେ ଲୋକମାନଙ୍କୁ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ହେଲା ବୁଝାଉଥିଲେ। ତା ଛଡ଼ା ଅଶୋକ ରାଜୁକ, ପ୍ରାଦେଶିକ, ଯୁକ୍ତ ନାମକ କେତେଜଣ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। ଧର୍ମ ମହାମାତ୍ରଙ୍କ ସହିତ ରାଜୁକ, ପ୍ରାଦେଶିକ, ଯୁକ୍ତ ନାମକ କେତେକ କର୍ମଚାରୀଙ୍କୁ ସେ ନିଯୁକ୍ତି ଦେଇଥିଲେ। ସେମାନେ କ'ଣ କରୁଥିଲେ ନା, ପ୍ରଜାମାନଙ୍କୁ ଶ୍ରଦ୍ଧା କରିବା ସହିତ ସେମାନଙ୍କର ମଙ୍ଗଳ ପାଇଁ ବହୁତ ଗୁଡ଼ାଏ କାର୍ଯ୍ୟ କରୁଥିଲେ। ମଙ୍ଗଳ କାର୍ଯ୍ୟ ବୋଲେ ବୁଝିପାରୁଥିବା, କିଛି ରାସ୍ତା ତିଆରି କରିବା, ପୋଖରୀ ଖୋଳିଦେବା ପାଣି ଯୋଗାଣ ପାଇଁ, ହେଲା, ସେମାନଙ୍କ ପରିଷ୍କାର ପରିଚ୍ଛନ୍ନତା, ଏସବୁ ସ୍ୱାସ୍ଥ୍ୟ, ଏସବୁ ବିଷୟରେ ସେମାନେ ଧ୍ୟାନ ଦେଉଥିଲେ। ତାପରେ ଲୋକହିତକର କାର୍ଯ୍ୟ କାହାର? ଅଶୋକଙ୍କର। ଅଶୋକ ବହୁତ ଲୋକହିତକର କାର୍ଯ୍ୟ କରିଛନ୍ତି। ସେଗୁଡ଼ିକ ମଧ୍ୟରୁ କେତେକ ପଢ଼ିବା ଆମେ। ଅଶୋକ ପ୍ରଜାମାନଙ୍କର ମଙ୍ଗଳ ପାଇଁ ବହୁ ଜନହିତକର କାର୍ଯ୍ୟ କରିଥିଲେ। ଲୋକମାନଙ୍କର ଯାତାୟାତ ପାଇଁ ରାସ୍ତା ନିର୍ମାଣ କରିବା ସହ ପଥିକ ଯେ ରାସ୍ତାରେ ଯାଆନ୍ତି ସେମାନଙ୍କର ସୁବିଧା ପାଇଁ ରାସ୍ତା କଡ଼ରେ ଛାୟା ପ୍ରଦାନକାରୀ ବଡ଼ ବଡ଼ ବୃକ୍ଷ ରୋପଣ କରିଥିଲେ, ଅର୍ଥାତ୍ ଛାଇ ଦେବା ଭଳିଆ ବଡ଼ ବଡ଼ ଗଛ ଲଗାଇଥିଲେ। ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇ ଅନେକ ସ୍ଥାନରେ ଔଷଧୀୟ ବୃକ୍ଷ ଗଛଲତାର ବଗିଚା ତିଆରି କରିଥିଲେ। ଔଷଧୀୟ ବୃକ୍ଷ ବଗିଚା କରିଥିଲେ ସ୍ୱାସ୍ଥ୍ୟ ପାଇଁ। ଲୋକମାନଙ୍କର ପାନୀୟ ଜଳ ପାଇଁ ଯୋଗାଇ ଦେବା ପାଇଁ ଅନେକ କୂପ ଖୋଳାଇଥିଲେ, ଅର୍ଥାତ୍ କୂଅ ଖୋଳାଇଥିଲେ। ପଥିକମାନେ ଯଦି ହାଲିଆ ହୋଇଗଲେ ବିଶ୍ରାମ ନେବାକୁ ଚାହୁଁଥିଲେ, ତା ପାଇଁ ପାନ୍ଥଶାଳାମାନ ନିର୍ମାଣ କରିଥିଲେ ଏବଂ ଉଭୟ ମଣିଷ ଏବଂ ପଶୁପକ୍ଷୀଙ୍କର ଚିକିତ୍ସା ପାଇଁ ଚିକିତ୍ସାଳୟ ମଧ୍ୟ ସ୍ଥାପନ କରିଥିଲେ। ଭାରତ ବାହାରେ ଦେଶ, ଭାରତର ବାହାର ଦେଶ ସହିତ ସମ୍ପର୍କ। ମୌର୍ଯ୍ୟ ଶାସକମାନେ ଭାରତ ବାହାରେ ଥିବା ଦେଶମାନଙ୍କ ସହିତ ସମ୍ପର୍କ ରଖିଥିଲେ। ଅଶୋକଙ୍କ ପ୍ରଚେଷ୍ଟାରେ ପଶ୍ଚିମ ଏସିଆର ଲୋକମାନଙ୍କ ସହିତ ଭ୍ରାତୃତ୍ୱ, ଅହିଂସା, ଶାନ୍ତି ପ୍ରଭୃତି ମାନବିକ ନୀତିଗୁଡ଼ିକର ମୂଳ ଭିତ୍ତି ସ୍ଥାପନ ହୋଇପାରିଥିଲା। ଅର୍ଥାତ୍ ଅଶୋକ ପଶ୍ଚିମ ଏସିଆର ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରିଥିଲେ। କିଭଳି? ଭ୍ରାତୃତ୍ୱ, ଅହିଂସା ଓ ଶାନ୍ତି ମାଧ୍ୟମରେ। ସେ ନିଜ ପୁଅ ଓ ଝିଅଙ୍କୁ ସିଂହଳ ଦେଶକୁ ପଠାଇ ସେଠାରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କରିବା ସହିତ ଭ୍ରାତୃତ୍ୱ ଭାବ ସୃଷ୍ଟି କରିଥିଲେ। ମନେ ହେଲା ତ? ତାଙ୍କ ପୁଅ ଝିଅଙ୍କୁ ସିଂହଳ, ବର୍ତ୍ତମାନ ଶ୍ରୀଲଙ୍କା, ମନେ କିନ୍ତୁ ପରୀକ୍ଷାରେ ପଡ଼ିଲେ ଶ୍ରୀଲଙ୍କା ଲେଖିବାନି, କିନ୍ତୁ ସିଂହଳ ବୋଲି ଲେଖିବା, ହେଲା। ବୌଦ୍ଧ ଧର୍ମ ପ୍ରଚାର ପ୍ରସାର କରିଥିଲେ। ସେଇଭଳି ଦୁଇ ଜଣ ବୌଦ୍ଧ ଭିକ୍ଷୁ, ତାଙ୍କ ନାମ ଥିଲା ଶୋଣ ଏବଂ ଉଭର, ସେଇ ଦୁଇ ଜଣଙ୍କୁ ବ୍ରହ୍ମଦେଶକୁ ପଠାଇ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର କରାଇଥିଲେ। ଅଶୋକ ସ୍ତମ୍ଭ, ଏଟା ପିଲେ ଦେଖୁଥିବା ଆମର ଅଶୋକ ସ୍ତମ୍ଭ, ଏଟା ଜାତୀୟ ଚିହ୍ନ। ଅଶୋକ କଳା ସ୍ଥାପତ୍ୟର ପୃଷ୍ଠପୋଷକ ଥିଲେ। କଳା ଓ ସ୍ଥାପତ୍ୟ ପାଇଁ ଭାରି ପ୍ରିୟ। ଆମେ ପଢ଼ିଲେ ଅଶୋକ ସ୍ତମ୍ଭ, ସ୍ତୂପ କେତେ ଗୁଡ଼ା ତିଆରି କରିଛନ୍ତି, ବିହାର ମାନ ତିଆରି କରିଛନ୍ତି। ଅନେକ ପ୍ରାସାଦ, ସ୍ତୂପ, ସ୍ତମ୍ଭ, ବିହାର ମାନ ସେ ନିର୍ମାଣ କରିଥିଲେ। ଏଗୁଡ଼ା ହେଉଛି କଳା ଓ ସ୍ଥାପତ୍ୟର ନିଦର୍ଶନ। ସେଗୁଡ଼ିକ ମଧ୍ୟରୁ ସାରନାଥରେ ଥିବା ସ୍ତମ୍ଭ ପ୍ରଧାନ ସ୍ତମ୍ଭ। ଏଇଟା ହେଉଛି ସାରନାଥର ଅଶୋକ ସ୍ତମ୍ଭ, ବୁଝିପାରୁଛ? ଏଇଟା ହେଉଛି ନୟାଗଡ଼ର ଅଶୋକ ସ୍ତମ୍ଭ, ଆମ ଓଡ଼ିଶାର ନନ୍ଦନଗଡ଼, ସରି ନୟାଗଡ଼ କହୁଛି, ନନ୍ଦନଗଡ଼ର ଅଶୋକ ସ୍ତମ୍ଭ ହେଲା। ଏଇଟା ହେଉଛି ସାରନାଥର ଅଶୋକ ସ୍ତମ୍ଭ, ଯେଉଁଟାକି ଆମ ଜାତୀୟ ପ୍ରତୀକ, ଯେଉଁଥିରେ ଚାରୋଟି ସିଂହ ହେଲା ରହିଛି। ଏଇ ସିଂହ ଚତୁର୍ଦିଗକୁ ମୁହଁ କରିକି ରହିଛନ୍ତି, ଏହାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରି ମୁହଁ ରଖିଛନ୍ତି। ତେଣୁ ଆମକୁ କେବଳ ତିନୋଟି ହିଁ ଦେଖାଯାଏ। ଆମର ଟଙ୍କାରେ ବି ଚିହ୍ନ ଅଛି, ହେଲା। ଭାରତ ସରକାର ଅଶୋକ ସ୍ତମ୍ଭର ଏହି ସିଂହକୁ ଜାତୀୟ ସଂକେତ ରୂପେ ଗ୍ରହଣ କରିଛନ୍ତି। ଆଉ ଏହି ଚିହ୍ନ ମଧ୍ୟରେ ଥିବା ଅଶୋକ ଚକ୍ରକୁ ଜାତୀୟ ପତାକାରେ ସ୍ଥାନ ଦିଆଯାଇଛି। ଏହି ଅଶୋକ ସ୍ତମ୍ଭ ସିଂହ ଚିହ୍ନଟି ଭାରତୀୟ ମୁଦ୍ରାରେ ମଧ୍ୟ ସ୍ଥାନ ପାଇଛି। ଏହି ସ୍ତମ୍ଭର ଉଚ୍ଚତା ପିଲେ ହେଉଛି 2.15 ମିଟର, ହେଲା। ଏବଂ ଏହି ସ୍ତମ୍ଭରେ ଚାରୋଟି ସିଂହ, ଗୋଟିଏ ଘୋଡ଼ା, ଗୋଟିଏ ହାତୀ, ଗୋଟିଏ ଷଣ୍ଢର ଚିତ୍ର ରହିଅଛି। ଆଉ ଏଥିରେ ଯେଉଁ ଚକ୍ରଟି ଅଛି ତା ନାଁ ହେଉଛି ଧର୍ମଚକ୍ର, ଆମେ ଜାଣିଛେ, ଆଉ ତାହା ହେଉଛି ସତ୍ୟର ପ୍ରତୀକ।
ଆଉ ସେଥିରେ 24ଟି ଅର ଅଛି। ଏ ବିଷୟଟି ସମାପ୍ତ ହେଲା। ଧନ୍ୟବାଦ।